ସ୍ୱାମୀଙ୍କ ସାନ୍ନିଧ୍ୟ ପାଉଥିଲେ ସତ, କିନ୍ତୁ ପ୍ରେମିକଙ୍କ ପ୍ରଥମ ସ୍ପର୍ଶ ଭୁଲି ପାରିନଥିଲେ। ଆଉ ଏବେ ପ୍ରେମକୁ ନ ଭୁଲି ପାରି ସ୍ୱାମୀଙ୍କ ଜୀବନକୁ ଛାରଖାର କରି ଚାଲିଗଲେ। ବିବାହ ପରେ ବାପ ଘର ଧୂଳିଖେଳ ଛାଡ଼ି ବଧୂ ବେଶରେ ଶାଶୁଘରକୁ ଯାଇଥିଲେ। ବାହାଘର ମଧ୍ୟ ଧୁମଧାମରେ ହୋଇଥିଲା। ବର ଖୁସି ଥିଲା, କିନ୍ତୁ କନ୍ୟା ବାଧ୍ୟ ବାଧକତାରେ ବିବାହ କରିଥିଲା। କିନ୍ତୁ ମୁହଁ ଖୋଲି କିଛି ବି କହିପାରୁନଥିଲା। ଆଉ 3 ମାସ ପରେ ସବୁ ସୀମା ପାର କରିଗଲା। ଆଉ ସ୍ୱାମୀଙ୍କୁ ଛାଡ଼ି ପେଟରେ 3 ମାସର ସନ୍ତାନକୁ ଧରି ପ୍ରେମିକ ସହ ଚମ୍ପଟ ମାରିଲା। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ଖମାର ଥାନା ଘେନକାନୀ ଗାଁର ନବୀନା କିଷାନଙ୍କ ଝିଅ ସୌଦାମିନୀଙ୍କୁ ଗତ ମାର୍ଚ୍ଚ ମାସରେ ବାହା ହୋଇଥିଲେ। କିନ୍ତୁ ସେ ବାହାଘରରେ ରାଜି ନଥିଲେ ଝିଅ। ନିଜ ପୁରୁଣା ପ୍ରେମିକଙ୍କୁ ବିବାହ କରିବାକୁ ଚାହୁଁଥିଲେ। ମାତ୍ର ପରିବାର ଲୋକଙ୍କ ବାଧ୍ୟ ବାଧକତାରେ ତୃତୀୟାଙ୍କ ହାତ ଧରିଥିଲେ। ଆଉ ଯାହାର ପରିଣତ ଏବେ ସ୍ୱାମୀ ନିଜେ ଭୋଗିଲେ। ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ସହିତ ବେଶ ହସ ଖୁସିରେ ରହୁଥିଲେ ଆଉ ମିଛି ମିଛିକା ନାଟକ କରୁଥିଲେ। ହେଲେ ଅଧିକ ଦିନ ଏହି ନାଟକ ଚାଲିପାରିଲା ନାହିଁ। ଭୁଲି ପାରୁନଥିଲେ ପ୍ରଥମ ପ୍ରେମଙ୍କୁ। ସ୍ୱାମୀଙ୍କ ସାନ୍ନିଧ୍ୟ ପାଉଥିଲେ ସତ, ହେଲେ ପ୍ରେମିକଙ୍କ ପ୍ରଥମ ସ୍ପର୍ଶ କେଉଁଠି ନା କେଉଁଠି ହୃଦୟ ଭିତରେ ଆନ୍ଦୋଳିତ କରୁଥିଲା। ଆଉ ମନ ବେଦନାକୁ ନିଜ ମୋବାଇଲ କ୍ୟାମେରାରେ ରେକର୍ଡିଂ କରୁଥିଲେ। ସେଥିରେ ଇମୋସନାଲ ଗୀତର ଟଚ୍ ଦେଇ ସୋସିଆଲ ମିଡିଆ ଇନଷ୍ଟାରେ ଅପଲୋଡ କରୁଥିଲେ। 3 ମାସର ବୈବାହିକ ଜୀବନ ଭିତରେ 11ରୁ ଅଧିକ ଭାବପ୍ରବଣ ରିଲ୍ସ କରି ଛାଡ଼ିଛନ୍ତି। ହେଲେ ସମ୍ପର୍କରେ ସାମାନ୍ୟତମ ଖବର ପାଇନଥିଲେ ସ୍ୱାମୀ। ଆଉ ସେପଟେ ସ୍ତ୍ରୀର ମନର ଅକୁହା କଥା ବୁଝିପାରି ପ୍ରେମିକ ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ଏହାପରେ ପୁରୁଣା ଭାବ ଯୋଡ଼ି ଦେଇଥିଲେ। ରଜ ପର୍ବ କାରଣରୁ ବାପ ଘରକୁ ଯାଇଥିଲା, ଆଉ ଯାହାର ଫାଇଦା ଉଠାଇଲା ପ୍ରେମିକ ଜଣକ। ବାପ ଘରୁ ହିଁ ସ୍ତ୍ରୀକୁ ଧରି ଚମ୍ପଟ ମାରିଲା ପ୍ରେମିକ। ଆଉ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ୱାମୀ। ଭାବୁଛନ୍ତି ଯଦି ବିବାହ ପୂର୍ବରୁ ସବୁ ସତ କଥା ଜଣାପଡ଼ିଥାନ୍ତା, ବୋଧହୁଏ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କାହାକୁ କହିବେ କଥା, କିଏ ଖୋଜି ଆଣିବ ତାଙ୍କ ସ୍ତ୍ରୀଙ୍କୁ? ଆଉ ଶେଷରେ ଏହି କଥା ଭାବି ଭାବି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମାମଲା ରୁଜୁ କରି ଚୁପଚାପ ବସି ପଡ଼ିଛି। ଆଉ ଅନ୍ୟପଟେ ଆଶା ଦିଦି କହିଛନ୍ତି, 3 ମାସର ଗର୍ଭବତୀ ଥିଲେ ସ୍ତ୍ରୀ। ରଜ ପରେ ତାଙ୍କୁ ପ୍ରଥମ ଟୀକା ଦିଆଯିବାର ଥିଲା, ମମତା କାର୍ଡ ମଧ୍ୟ ହେବାର ଥିଲା। ହେଲେ ପ୍ରେମରେ ଅନ୍ଧ ସ୍ତ୍ରୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିବା ସ୍ୱାମୀ କହିଛନ୍ତି। ଆଉ ଅନ୍ୟପଟେ ସ୍ୱାମୀ ମଧ୍ୟ ଅନୁତାପ କରୁଛନ୍ତି ଯେ ପେଟରେ ରହିଛି ସନ୍ତକ, ଆଉ ଏହି ସମୟରେ କିନ୍ତୁ ଛାଡ଼ି ଚାଲି ଯାଇଛନ୍ତି ସ୍ତ୍ରୀ, ଯାହାକୁ ନେଇ ପାଗଳଙ୍କ ପରି ନିଜ ସ୍ତ୍ରୀଙ୍କୁ ଖୋଜି ବୁଲୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।